ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ ଦେଖାଦେଇଛି। କୁମ୍ଭୀର ଆକ୍ରମଣରେ ମଇଁଷି ମୃତ। ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତସ୍ଥ ଇଚ୍ଛାପୁର ଗ୍ରାମ ଦେଇ ଯାଇଥିବା ବୈତରଣୀ ନଦୀରେ ଆଜି ନଈରେ ଭାସୁଥିବା ଏକ କୁମ୍ଭୀର ଆକ୍ରମଣରେ ଏକ ମଇଁଷି ପଣ୍ଡା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଇଚ୍ଛାପୁର ଗ୍ରାମର ଶତ୍ରୁଘ୍ନ ଦାସ, ଚଗୁଲୁ ଦାସ, ଧୁଣ୍ଡିଆ ସାହାଣୀ, ତୁଣ୍ଡୁଳି ସାହାଣୀ 5ଟି ପରିବାର କିଛି ମଇଁଷି ରଖି ପରିବାର ପ୍ରତିପୋଷଣ କରିଥାନ୍ତି। ମଇଁଷିର ପ୍ରଜନନ କ୍ଷମତା ପାଇଁ 5ଟି ପରିବାର ମିଶି ଏକ ଅଣ୍ଡିରା ମଇଁଷି ପ୍ରାୟ 40,000 ଟଙ୍କା ଦେଇ କିଣିଥିବା ନେଇ 5 ପରିବାର କହିଥିବା ବେଳେ ମଇଁଷିଟି ମରିବା ଫଳରେ ସେମାନଙ୍କର ଆର୍ଥିକ କ୍ଷତି ହେବା ସହିତ ମଇଁଷିମାନଙ୍କର ପ୍ରଜନନ କ୍ଷମତା ନେଇ ଏବେ 5 ଗୋଟି ପରିବାର ଚିନ୍ତାରେ ପଡ଼ିଛନ୍ତି। ତେବେ ଏଠାରେ ପ୍ରକାଶ ଥାଉ କି ଏହି ବୈତରଣୀ ନଦୀରେ ପ୍ରାୟ 5 ବର୍ଷ ହେବ କୁମ୍ଭୀରମାନଙ୍କର ଆତଙ୍କ ଲାଗି ରହିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ କୁମ୍ଭୀରମାନେ ଉକ୍ତ ଅଞ୍ଚଳରେ ବହୁ କ୍ଷତି ଘଟାଇ ଆସୁଛନ୍ତି। ପ୍ରାୟ ଏକ ବର୍ଷ ମଧ୍ୟରେ ଉକ୍ତ ନଦୀରେ କୁମ୍ଭୀର 5-6ଟି ଗୋରୁ ମଇଁଷିଙ୍କ ଜୀବନ ନେଇଥିବା ବେଳେ କୁମ୍ଭୀର ଭୟରେ ସ୍ଥାନୀୟ ଗ୍ରାମବାସୀମାନେ ନଦୀ ପଠାକୁ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ପୂର୍ବରୁ ଗ୍ରାମବାସୀମାନେ ନଦୀରେ ଗାଧୁଆପାଧୁଆ କରୁଥିବା ବେଳେ ପ୍ରାୟ 5 ବର୍ଷ ଆଉ ନଦୀକୁ ଭୟରେ ଯାଉନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏପରିକି ନଈର ଆରପାରିରେ କିଛି କାମ ପଡ଼ିଲେ ଭୟଭୀତ ଅବସ୍ଥାରେ ନଦୀ ପାର ହେଉଥିବା ଗ୍ରାମବାସୀ କହିଛନ୍ତି। ତେବେ ପ୍ରଶାସନ ନିକଟରେ ଗ୍ରାମବାସୀମାନଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଏହି ନଦୀରୁ କୁମ୍ଭୀର ଖଉରାଇବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କ୍ଷତିଗ୍ରସ୍ତ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଏଣୁ ପ୍ରଶାସନ ତଥା ଯାଜପୁର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ସହିତ ସ୍ଥାୟୀ ପ୍ରତିକାର କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।